ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛୁ ଆମର ନ୍ୟୁ ବ୍ଲଗ୍କୁ। ଆଜି ଆମେ ଦିନସାରା କ'ଣ ସବୁ କରୁଛୁ ଦେଖିବା ପାଇଁ ଆଉ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ପୁରା ଦେଖନ୍ତୁ।
ସାନ ବାପା ଲସି ଆଣିଛନ୍ତି, ଖୁସି ଉପରକୁ ନେଇକି ଆସିଲା। ମାମାନି ଆଉ ଖୁସି ପିଇ ସାରିଲେଣି ଲସି, ଏବେ ମୁଁ ପିଇବି, ମୋ ପାଇଁ ରହିଛି ଲସିଟେ। ଏବେ ତ ବାହାରେ ଯେଉଁ ଗରମ ହେଉଛି ଆପଣମାନେ ଜାଣିଥିବେ, ଆଉ ଗରମ ଦିନରେ ଥଣ୍ଡା ଥଣ୍ଡା ଲସି ତାର ଯେଉଁ ମଜା ପିଇବାର ଆପଣମାନେ ତ ପୁରା ବୁଝିପାରୁଥିବେ। ଆଉ ଆହା କି ମଜା!
ଆଜି ଆମର ଲଞ୍ଚରେ ପୁରା ସାଧା ଖାଇବା ହେଇଛି। ଭାତ, ଡାଲି, କଦଳୀ ଆଳୁ ଭଜା, ଡଙ୍କ ତରକାରୀ, ଆଳୁ ବଘରା, ଭେଣ୍ଡି ଗୋଟା ଭଜା, ଆମ୍ବ। ଆମେ ସମସ୍ତେ ଏବେ ମିଶି ଖାଇବୁ।
ଗରମ ଯୋଉ ଭଳିଆ ହେଉଛି, ସବୁ ଏସି ଦେଇକି ଏଠି ବସିଛନ୍ତି ଗରମରେ, କିନ୍ତୁ ଇଏ ଆମର ମହାଶୟଙ୍କର ଆଇପିଏଲ୍ ସରିଲା ପରେ ବି ଆଇପିଏଲ୍ ଭୂତ ମୁଣ୍ଡରୁ ଯାଇନି। କ'ଣ ଆଇପିଏଲ୍?
ଆଇପିଏଲ୍ ଏଥର କପ୍ ନେଲା କଲିକତା ଆଉ ହାଇଦ୍ରାବାଦ ହାରିଗଲା। ଜୁନ୍ 1 ତାରିଖ ଦିନ ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ହବ ୱାର୍ଲଡ କପ୍ ଟି20। ୟୁଏସ୍ଏ ଆଉ ୱେଷ୍ଟଇଣ୍ଡିଜ୍ କରିବେ। ୱାର୍ଲଡ କପ୍ ଷ୍ଟାର୍ଟ ହବ 1 ତାରିଖ ଦିନ ଅଛି ଇଣ୍ଡିଆ ବାଂଲାଦେଶ, ସେଦିନ ଦେଖିବେ ଆପଣମାନେ ଷ୍ଟାର ସ୍ପୋର୍ଟସରେ।
ପୁରା କମେଣ୍ଟ କରୁଛି।
ଷ୍ଟାର ସ୍ପୋର୍ଟସରେ ଦେଖିବେ ସବୁ। ଇଣ୍ଡିଆର ଓପନିଂ ଏଥର କରିବେ ରୋହିତ ଶର୍ମା ଆଉ ୟଶସ୍ୱୀ ଜୟସ୍ୱାଲ। ଏଥର ଭଲ ଇଣ୍ଡିଆ ଏଥର କପ୍ ନେବା ପାଇଁ ଚେଷ୍ଟା କରିବ।
କିନ୍ତୁ ଯୋଉଟା ହାରିଗଲା ୱାର୍ଲଡ କପ୍।
ହାରିଗଲା, ସମସ୍ତଙ୍କର ମନ ଦୁଃଖ ହେଲା।
କଣ ପାଇଁ ହାରିଲା?
ହାରିଗଲା। ଟ୍ରାଭିସ୍ ହେଡ୍ ଏମିତି ଗୋଟେ ପିଲା, ସେ ସମସ୍ତଙ୍କୁ ଇଣ୍ଡିଆ ବୋଲରକୁ ସମସ୍ତଙ୍କୁ ପିଟିଛନ୍ତି। ଜାଡେଜା, ବୁମରା, ସାମି, ସିରାଜ ଆଉ କୁଲଦୀପ ଯାଦବ, ଜାଡେଜା ସମସ୍ତଙ୍କୁ ପିଟିଲେ ଆଉ ସେ ମ୍ୟାଚ୍ ବି ଜିତିଗଲେ, ୱାର୍ଲଡ କପ୍ ବି ଜିତିଗଲେ। ଆଉ ରୋହିତ ଶର୍ମା 2023 ୱାର୍ଲଡ କପ୍ରେ ସେ not out ଥିଲେ, କିନ୍ତୁ ଆଉଟ୍ ତାକୁ ଦେଇଦେଲେ। ତ ସେଟା ଥିଲା ନୋ ବଲ୍। ଆଉ ବିରାଟ କୋହଲି ପାଇଁ, ବିରାଟ କୋହଲି ତାଙ୍କ କାନ୍ଧରେ ଆସିକି ହାତ ପକେଇଦେଲା, କାନ୍ଧରେ ଆସିକି ହାତ ପକେଇଦେଲା ସିଏ।
ଆଉଟ୍ ନଥିଲା।
ଆଉଟ୍ ନଥିଲା।
ନା, ଆଉଟ୍।
ସିଏ
ରିଣ୍ଟୁ ଠିକ
ଆଉଟ୍ ଥିଲା, ଆଉଟ୍ ଥିଲା।
ସିଏ ହଉଛି ତାଙ୍କ କାନ୍ଧରେ ହାତ ପକେଇଦେଲା ବେଳେ ସିଏ ହଉଛି ସାଙ୍ଗେ ସାଙ୍ଗେ 2 ମିନିଟ୍ ଯାଇଛି, ଆଉଟ୍ ହେଇକି ପଳେଇଲେ।
ନା ନା ଖେଳର କମେଣ୍ଟ୍ରି
କିନ୍ତୁ ଇଣ୍ଡିଆର ପରିସ୍ଥିତି ପୁରା ଏକୁ ଥିଲା। ସୂର୍ୟା ତାପରେ ଆସିକି ତାପରେ ନିଜେ ଠୁକୁରେ ଠୁକୁରେ ହେଲେ। ତାପରେ ସାମି, ବୁମରା, ସିରାଜକୁ ଷ୍ଟ୍ରାଇକ୍ ଦେଲେ ଖେଳିତେ, ଆଉ ନିଜେ କିନ୍ତୁ ଖେଳି ପାଇଲେନି। ତାଙ୍କ ଆଗରେ ଯୋଉ ଇଣ୍ଡିଆନ ପ୍ୟାଟ୍ କମିନ୍ସ ଆଗରେ ବୋଲରକୁ ଖେଳି ପାଇଲେନି।
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ପ୍ୟାଟ୍ କମିନ୍ସ ବୋଲରକୁ ଜମା ଖେଳି ପାଇଲେନି। ସିଏ ଆଉଟ୍ ହେଇକି ପଳେଇଲେ। ଗୋଟେ ଛକା ମାରିଲେ, ତାପରେ ଆଉ ଗୋଟେ ବଲ୍ ଆଉଟ୍ ହେଇକି ପଳେଇଲେ। ତାପରେ ଇଣ୍ଡିଆ ବୋଲର ବଲ୍ ଜମା କାମ ଦେଲାନି। ତିନିଟା ୱିକେଟ ପରେ ଜମା ବଲ୍ କାମ ଦେଲାନି ଆଉ ସିଏ ହାରିଗଲା ଇଣ୍ଡିଆ ୱାର୍ଲଡ କପ୍। ଏଥର ଟି20 ୱାର୍ଲଡ କପ୍ ଆସୁଛି, ଇଣ୍ଡିଆ ବାଂଲାଦେଶ, ଜୁନ୍ 1 ତାରିଖ, ଜୁନ୍ 1 ତାରିଖ ୱାର୍ଲଡ କପ୍। ତାପରେ 9 ତାରିଖ ଦେଖିବେନି ଷ୍ଟାର ସ୍ପୋର୍ଟସରେ ଇଣ୍ଡିଆ ଭିଏସ୍ ପାକିସ୍ତାନ ମ୍ୟାଚ୍। ଆଜି ୟୁଏସଏ ୱେଷ୍ଟଇଣ୍ଡିଜର ହବ ମ୍ୟାଚ୍, ଦେଖିବେ 7:30 ଷ୍ଟାର ସ୍ପୋର୍ଟସ ଚ୍ୟାନେଲ पर।
ହଁ।
23 ୱାର୍ଲଡ କପ୍ ଯୋଉ ହାରିଲା ଇଣ୍ଡିଆ, କେବଳ ହାରିଲା ହଉଛି ସୂର୍ଯ୍ୟ କୁମାର ଯାଦବ ପାଇଁ। ସୂର୍ଯ୍ୟ କୁମାର ଜମା ନିଜେ ନ ଷ୍ଟ୍ରାଇକ୍ ନ କରି ବୁମରାକୁ ଷ୍ଟ୍ରାଇକ୍ ଦେଲେ ଖେଳିବା ପାଇଁ। ସେ ଜମା ଭଲ ବ୍ୟାଟିଂ କରିପାରୁନଥିଲେ ଆଉ ବୋଲିଂ ବାଲା ୱିକେଟ୍ ନେଇପାରିଲେନି। ଆଉ ଡବୁଲ ଟିସି ଫାଇନାଲ ଏ ଯୋଉ ସେଇ ଟ୍ରାଭିସ୍ ହେଡ୍ ମାରି मारते हैं 110 मीटर का छक्का, 105 मीटर का छक्का, 103 मीटर का छक्का और रोहित शर्मा मारते हैं 60-70 मीटर का छक्का। इसलिए मीटर का छक्का किस लिए मारते हैं? एक बॉल में 12 रन नहीं मिले, एक बॉल में 6 रन मिलता है कि यदि एक बॉल में 12 रन मिलता है तो रोहित शर्मा 110 मीटर छक्का मारते चाहेंगे।
ଅନୁଭବ, ହାଲା ବାପା, ମାମାନ ଯାଉଛନ୍ତି ଶାଢ଼ୀ ଆଣିତେ ଅନୁଭବଙ୍କର।
କଟନ ଶାଢ଼ୀଟା ବୋଉର ଆସିଥିଲା, ତାର ଡେଲି ୟୁଜ୍ ପାଇଁ କହିଲା କି ଡେଲି ୟୁଜ୍ ଶାଢ଼ୀ ନେବ ଘରେ ପିନ୍ଧିବା ପାଇଁ। ଏ ଶାଢ଼ୀଟା ବି ଆଣିଥିଲୁ, କଟନ ଶାଢ଼ୀ ଡେଲି ୟୁଜ୍ ପାଇଁ। ଆଉ ଆମେ ଯେଉଁ ଶାଢ଼ୀ ଆଣିଛୁ ସେଇଟା ରଜରେ ଆମେ ପିନ୍ଧିବୁ, ଦେଖିବେ ସମସ୍ତେ। ଆଉ
ମୁଁ ଆଜି ପ୍ରଥମ ଥର ଭୋଟ ଦେଇକି ଆସିଲି। ଏ ଦେଖନ୍ତୁ, ଆମେ ପିଲାମାନେ ସବୁ ବାଲକୋନିରେ ଛିଡ଼ା ହେଇଛୁ, ହାଲା ବାପା ଯାଉଛନ୍ତି। ଏ ଦେଖ, ଏବେ ସେପଟରୁ ବୁଢା ବାପା ଆସୁଛି, ସେପଟରୁ ବୁଢା ବାପା ଆସୁଛି। ଏଇ ଦେଖ ବୁଢା ବାପା।
ମାର୍କେଟ।
ଜେଜେବାପା, ଜେଜେବାପା।
ଆମେ ସୋ କଲ୍ ନେମ୍ ବୁଢା ବାପା ଆମର ଚଳେ।
ତାଙ୍କ ଭିତରେ କଣ ଗୋଟେ କନଭରସେସନ ପୁରା ଚାଲିଛି।
କଥା।
ଛୁଆବେଳୁ ଆମେ ମାମାନି ବଣ୍ଟେନା ବାପାଙ୍କୁ ହେଲା ବାପା ଡାକୁ। ସିଏ ଆମ ବଡ଼ବାପାଙ୍କ ତଳ ବାପା, ଆଉ ସିଏ ଆମ ଘରେ ଫାଷ୍ଟ ଯେହେତୁ ଫୋନଟା ଆଣିଥିଲେ, ସେଥିପାଇଁ ଆମେ ଛୁଆବେଳୁ ଡାକି ଦେଇଛୁ ହେଲା ବାପା। ଆଉ କିନ୍ତୁ ପିଣ୍ଟୁ ନା ଚନ୍ଦନ ହରିଆ ସେମାନେ ଡାକନ୍ତି ବିଷ୍ଣୁ ବାପା, ତାଙ୍କ ନାଁ ହଉଛି ବିଷ୍ଣୁ।
ହାଲା ବାନାଟା ମୁଁ ଦେଇଥିଲି।
ହଁ, ଇଏ ଫାଷ୍ଟ ଡାକିଲେ, ତାପରେ ମୁଁ, ତାପରେ ରିଣ୍ଟୁ, ଖୁସି, ଆମେ ସମସ୍ତଙ୍କ ନାଁ ହେଇଛି କଣ ହାଲାପା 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 ଡାକି ଡାକି
ସେଇଠୁ ହାଲା ବା ଚାଲିଲା।
ଷ୍ଟାର୍ଟ ହେଇଛି ୟା ଠାରୁ, ଆଉ ଏଇ ମହାଶୟଙ୍କ ଠାରୁ ଆମର ହେଲାପା ଷ୍ଟାର୍ଟ ହେଇଯାଇଛି। ଇଏ ଫାଷ୍ଟ ଡାକିଥିଲେ ହେଲାପା, ତାପରେ ତ ଆମେ ତାଠୁ ସବୁ ସାନ ଯେହେତୁ ଆମେ ତାଙ୍କ ଠାରୁ ଶିଖି ଯାଇଛୁ ହେଲାପା ହେଲା।
ତାର ଗାଡି ଧରି କୁଆଡେ ବାହାରିଲା?
କୁଆଡେ ଯାଉଛି?
ଏସବୁ ଖେଳୁଛନ୍ତି।
ପୁରା ଏଇ ଛୁଆ ସବୁ ଖେଳୁଛନ୍ତି।
Bat ball, cricket. ଏଟା ଇଆ।
ଗୁଗୁଲୁ।
ଏଟା ଇଆ।
ତଳକୁ ଯିମି ଯାଉଛି ର।
ଯୋଉ ତିଳୁ ଭାଇ ସ୍କୁଟି ବୋଧେ ଏଟା।
ଗଲେ ମତେ ଖେଳେଇବୁ ନା?
କୋଉଟା?
ହେ ପିଣ୍ଟୁ ନା ଯୋଉଟା ନେଇଗଲା ଗୁଗୁଲୁ।
ଏଟା କା ସ୍କୁଟି? ଦିଦିଙ୍କର।
ଗୁଗୁଲୁ ଭାଇ, I ଗୁଗୁଲୁ, ଗୁଗୁଲୁ।
ବାଜିକି ଫୁଲି
ତ ଶୁଭୁନି କି ଗୁଗୁଲୁ? ଶୁଭୁନି ତତେ? ତ ଡାକୁଛି ନା ମୁଁ। ଆମ ଚଉରା ଉପରେ ବସିକି ବାବନ ଆଉ ପୁଚୁଲୁ ଗାଡି ଖେଳ କଣ ଖେଳୁଛନ୍ତି। ସେ ତ ଛୋଟ ଛୁଆଙ୍କ ଖେଳ, ସିଏ ଜାଣିଥିବେ, ଆମେ ବି ଖେଳୁ। ଆଉ ହଉଛି ଆମର କିଛି ମନେ ନାହିଁ, ସିଏ ତାଙ୍କର କଣ ଖେଳୁଛନ୍ତି ଖେଳନ୍ତୁ ଛୋଟ ଛୁଆ ଦିଟା। ଆଉ ଏଇଟା ହଉଛି ଆମ ଘର। ଏଠି ଏଇଟା ହଉଛି ଗୋଟେ ବେଲ ଗଛ। ଏଇଟା ହଉଛି ଆମ ବାଡି ପଟ। ବାଡି ପଟ ଆହୁରି ସେପଟରେ ଅଛି। ଏଇଟା ହଉଛି ଆମ ଘର। ଏଇଟା କଣ ବାବନ ଉଠିକି ପଳେଇ ଆଇଲୁ ନା କଣ? ଖେଳିକି ପଳେଇ ଆଇଲୁ କାହିଁକି ଲୋ? ଏ ପାଗଳାଟେ ରେ, ଏଟା ଗୋଟେ ପାଗଳା ଟିକେ, ପାଗଳା ଭଳିଆ ନାଚୁଛୁ କାହିଁକି? ଏ କଣ ବାହାଘର ବାହାଘର ଅଛି ନା କଣ ଏମିତି ନାଚୁଛୁ? ବୁଢା ବାପା, ବଜାରରୁ ଆସିଲୁ? ଆଉ ବଡ ବୋଉ, ଆଜି ଭୋଟ ଦେଇଛୁ? ଆଉ ଆଜି ମୋ ବୋଉର ତ କଣ ଓଠ ଫାଟି ଯାଇଛି। ବୋଉ, ତୋ ଓଠ ଆଜି ଫାଟି ଯାଇଛି। ବୋଉ ଦେଖ, ବୋଉ ଓଠ ଆଜି ଫାଟି ଯାଇଛି। ବୁଢା, ତୁ କଣ କଣ କହୁଛୁ କଣ?
ମୁଁ କହୁଛି।
ନା, ସେମିତି କହନା, ଫ୍ୟାମିଲି।
ମତେ ଆଜି ସୀମା ଦବ ଚାରିଟା ବ୍ରିଟାନିଆ ବିସ୍କୁଟ, ଅମୁଲ ଚା।
ହଉ ହଉ, ଦେବି ଆଉ।
ସଞ୍ଜବେଳେ ନନାକୁ ଯେତେବେଳେ ଚା ଟିକେ, ନାଲି ଚା ମତେ ଟିକେ ଉଠିଲା।
ହଉ, ଆଉ କଣ ଦେମି?
ଆଉ ଯଦି ଥଣ୍ଡା ଫଣ୍ଡା ଥିବ ଗିଲାସ ଖଣ୍ଡେ ଦବୁ, ପିଇବି ଆଉ।
ହଉ ଆଉ।
ଆଉ କହିବି ନା, ଆଉ ଟିକେ ହଉଛି ନା, ମୁଁ ପୁଚୁକା ଖାଇବିନି। ଶଳା ଗୁଡ଼ର ଚକୁଟୁଛନ୍ତି ଶଳା ଅଟା।
ଏବେ ବହୁତ ବଢିଆ ହାୱା ଦଉଛି। ଏବେ ଆମେ ବାଲକୋନିରେ ବସିକି ବଢିଆ ଏନ୍ଜୟ କରୁଛୁ। ଆଉ ଦେଖା ହବ ନେକ୍ସଟ ବ୍ଲଗରେ। Tata, thank you for watching.